ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଡୁଆ ବଢ଼ି ବଢ଼ି ଚାଲିଛି। ଆସନ୍ତା 5 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେନି ଇମ୍ରାନ ଖାନ। ଏନେଇ ଘୋଷଣା କରିଛି ପାକିସ୍ତାନ ନିର୍ବାଚନ କମିଶନ। ତୋଷଖାନା ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ଇମ୍ରାନ। ଏହାପରେ 5 ବର୍ଷ ନିର୍ବାଚନ ଲଢ଼ିପାରିବେନି। ଏହି ନିର୍ଦ୍ଦେଶ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ହୋଇଛି। ଖୁବ୍ ଶୀଘ୍ର ପାକିସ୍ତାନରେ ଶେହବାଜ ଶରୀଫ ସରକାରର କାର୍ଯ୍ୟକାଳ ସରୁଛି। ଏହାପରେ ଦେଶରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ପାକିସ୍ତାନରେ ଇମ୍ରାନ ହିଁ ଏବେ ମୁଖ୍ୟ ବିରୋଧୀ ନେତା ଏବଂ ତାଙ୍କ ଦଳ ପିଟିଆଇ ହିଁ ମୁଖ୍ୟ ବିରୋଧୀ ପାର୍ଟି। ପୂର୍ବରୁ ମଧ୍ୟ ଇମ୍ରାନ ଖାନ ତୋଷଖାନା ମାମଲାରେ ଗିରଫ ହୋଇଥିଲେ। ଆଉ ଏହାପରେ ତାଙ୍କ ସମର୍ଥକମାନେ ସାରା ଦେଶରେ ହଙ୍ଗାମା କରିଥିଲେ। ବିଭିନ୍ନ ସହରରେ ଜଳାପୋଡ଼ା ଏବଂ ହିଂସାକାଣ୍ଡ କରିଥିଲେ ଇମ୍ରାନଙ୍କ ସମର୍ଥକ। ଏପରିକି ପାକିସ୍ତାନର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା ସେନା ବି ଆକ୍ରମଣରୁ ବାଦ୍ ପଡ଼ିନଥିଲା। ବହୁ ବରିଷ୍ଠ ସେନା ଅଧିକାରୀଙ୍କ ଘର ଉପରକୁ ଆକ୍ରମଣ କରିଥିଲେ ପିଟିଆଇ କର୍ମୀ। ଏନେଇ ଏବେ ତଦନ୍ତ ଚାଲିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଡୁଆ ବଢ଼ି ବଢ଼ି ଚାଲିଛି। ଆସନ୍ତା 5 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେନି ଇମ୍ରାନ ଖାନ। ଏନେଇ ଘୋଷଣା କରିଛି ପାକିସ୍ତାନ ନିର୍ବାଚନ କମିଶନ। ତୋଷଖାନା ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ଇମ୍ରାନ। ଏହାପରେ 5 ବର୍ଷ ନିର୍ବାଚନ ଲଢ଼ିପାରିବେନି। ଏହି ନିର୍ଦ୍ଦେଶ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ହୋଇଛି। ଖୁବ୍ ଶୀଘ୍ର ପାକିସ୍ତାନରେ ଶେହବାଜ ଶରୀଫ ସରକାରର କାର୍ଯ୍ୟକାଳ ସରୁଛି। ଏହାପରେ ଦେଶରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ପାକିସ୍ତାନରେ ଇମ୍ରାନ ହିଁ ଏବେ ମୁଖ୍ୟ ବିରୋଧୀ ନେତା ଏବଂ ତାଙ୍କ ଦଳ ପିଟିଆଇ ହିଁ ମୁଖ୍ୟ ବିରୋଧୀ ପାର୍ଟି। ପୂର୍ବରୁ ମଧ୍ୟ ଇମ୍ରାନ ଖାନ ତୋଷଖାନା ମାମଲାରେ ଗିରଫ ହୋଇଥିଲେ। ଆଉ ଏହାପରେ ତାଙ୍କ ସମର୍ଥକମାନେ ସାରା ଦେଶରେ ହଙ୍ଗାମା କରିଥିଲେ। ବିଭିନ୍ନ ସହରରେ ଜଳାପୋଡ଼ା ଏବଂ ହିଂସାକାଣ୍ଡ କରିଥିଲେ ଇମ୍ରାନଙ୍କ ସମର୍ଥକ। ଏପରିକି ପାକିସ୍ତାନର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା ସେନା ବି ଆକ୍ରମଣରୁ ବାଦ୍ ପଡ଼ିନଥିଲା। ବହୁ ବରିଷ୍ଠ ସେନା ଅଧିକାରୀଙ୍କ ଘର ଉପରକୁ ଆକ୍ରମଣ କରିଥିଲେ ପିଟିଆଇ କର୍ମୀ। ଏନେଇ ଏବେ ତଦନ୍ତ ଚାଲିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଡୁଆ ବଢ଼ି ବଢ଼ି ଚାଲିଛି। ଆସନ୍ତା 5 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେନି ଇମ୍ରାନ ଖାନ। ଏନେଇ ଘୋଷଣା କରିଛି ପାକିସ୍ତାନ ନିର୍ବାଚନ କମିଶନ। ତୋଷଖାନା ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ଇମ୍ରାନ। ଏହାପରେ 5 ବର୍ଷ ନିର୍ବାଚନ ଲଢ଼ିପାରିବେନି। ଏହି ନିର୍ଦ୍ଦେଶ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ହୋଇଛି। ଖୁବ୍ ଶୀଘ୍ର ପାକିସ୍ତାନରେ ଶେହବାଜ ଶରୀଫ ସରକାରର କାର୍ଯ୍ୟକାଳ ସରୁଛି। ଏହାପରେ ଦେଶରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ପାକିସ୍ତାନରେ ଇମ୍ରାନ ହିଁ ଏବେ ମୁଖ୍ୟ ବିରୋଧୀ ନେତା ଏବଂ ତାଙ୍କ ଦଳ ପିଟିଆଇ ହିଁ ମୁଖ୍ୟ ବିରୋଧୀ ପାର୍ଟି। ପୂର୍ବରୁ ମଧ୍ୟ ଇମ୍ରାନ ଖାନ ତୋଷଖାନା ମାମଲାରେ ଗିରଫ ହୋଇଥିଲେ। ଆଉ ଏହାପରେ ତାଙ୍କ ସମର୍ଥକମାନେ ସାରା ଦେଶରେ ହଙ୍ଗାମା କରିଥିଲେ। ବିଭିନ୍ନ ସହରରେ ଜଳାପୋଡ଼ା ଏବଂ ହିଂସାକାଣ୍ଡ କରିଥିଲେ ଇମ୍ରାନଙ୍କ ସମର୍ଥକ। ଏପରିକି ପାକିସ୍ତାନର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା ସେନା ବି ଆକ୍ରମଣରୁ ବାଦ୍ ପଡ଼ିନଥିଲା। ବହୁ ବରିଷ୍ଠ ସେନା ଅଧିକାରୀଙ୍କ ଘର ଉପରକୁ ଆକ୍ରମଣ କରିଥିଲେ ପିଟିଆଇ କର୍ମୀ। ଏନେଇ ଏବେ ତଦନ୍ତ ଚାଲିଛି।